କୋରାପୁଟରୁ ଆସିଲା ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଭୟଙ୍କର ବନ୍ୟା ପାଣିରେ ଭାସିଗଲା ମାଲବୋଝେଇ ଟ୍ରାକ୍ଟର ସହ ଟ୍ରକ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବନ୍ଧ ଉପରେ ଗାଡି ଯାଉଥିବା ବେଳେ ସୁ ସୁ ଗର୍ଜନ କରି ମାଡ଼ି ଆସିଥିଲା ଭୟଙ୍କର ପାଣି, ଆଉ ଟ୍ରକ୍ ଟ୍ରାକ୍ଟର ସହ ବନ୍ଧକୁ ବି ଭାଙ୍ଗି ଭସେଇ ନେଇଛି। ଏଇ ଦେଖୁନାହାନ୍ତି କେମିତି ଦୁଲଦାଲ ହୋଇ ପାଣି ଭିତରେ ପଡ଼ିଛି ଟ୍ରାକ୍ଟର, ଆଉ ମଝି ରାସ୍ତାରେ ଅଟକି ରହିଛି 16 ଚକିଆ ଟ୍ରକ୍। ଆଉ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଦେଖି ବନ୍ଧ ଉପରେ ଠିଆ ହୋଇ ଆବାକାବା ହୋଇଛନ୍ତି ଲୋକେ। ଚାତକ ଭଳି ଖାଲି ପାଣି ଭିତରକୁ ଅନାଉଛନ୍ତି। 10 ମିନିଟ ଆଗରୁ ବନ୍ଧ ଫାଙ୍କା ଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି, ଆଉ କିଛି ସେକେଣ୍ଡ ଭିତରେ ବନ୍ଧ ଭାଙ୍ଗି ସବୁକୁ ଧ୍ୱଂସ କରି ପକାଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅଚାନକ ପାଣି ମାଡ଼ି ଆସିବା ଯୋଗୁଁ ଗାଡ଼ି ଭିତରେ ରହିଥିଲେ ଡ୍ରାଇଭର, ଆଉ ପାଣିର ସୁଅରେ ଗାଡ଼ି ବୁଡ଼ି ଯାଇଥିବା ବେଳେ ଡ୍ରାଇଭରଙ୍କ ଅବସ୍ଥା କଣ ହୋଇଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ, ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ସୁଲିଆମାରି ଗ୍ରାମରେ। ଲଘୁଚାପ ପ୍ରଭାବରେ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ପଟାଙ୍ଗି ବ୍ଲକର କୋଟିଆ ପଞ୍ଚାୟତ ସୁଲିଆମାରି ଗ୍ରାମ ନଦୀରେ ଅଚାନକ ପାହାଡ଼ିଆ ପାଣି ମାଡ଼ି ଆସିଥିଲା, ଯାହାଫଳରେ ନଦୀ ବନ୍ଧ ଉପରେ ଯାଉଥିବା ଟ୍ରାକ୍ଟର ଓ ଟ୍ରକ୍ ଉପରେ ପଡ଼ିବା ପରେ ପାଣିରେ ଭାସି ଯାଇଛି ଏବେ ଟ୍ରାକ୍ଟର ସହ ଟ୍ରକ୍। ଟ୍ରାକ୍ଟରଟି ନଦୀ ତଳକୁ ଗଳି ପଡ଼ିଥିବା ବେଳେ ମଝି ରାସ୍ତାରେ ଅଟକି ରହିଛି ଟ୍ରକ୍, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଛନ୍ତି ଗାଁ ଲୋକେ। କାରଣ ପାଣିର ସ୍ତର ଦିନକୁ ଦିନ ବଢି ବଢି ଚାଲିଛି, କମିବାର ନାଁ ଧରୁନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ 4 ବର୍ଷ ହେବ ସୁଲିଆମାରି ଗ୍ରାମରେ ସେତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ସେପଟେ ପାହାଡ଼ିଆ ପାଣି ଅଚାନକ ମାଡ଼ି ଆସିବା ପରେ ସାତ ଖଣ୍ଡର ଗାଁ ଲୋକେ ଏବେ ପ୍ରଭାବିତ ହୋଇଛନ୍ତି। କୋରାପୁଟରୁ ମଣ୍ଟୁଙ୍କ ସହ କୃଷ୍ଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।